ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 29 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ବଡ଼ ଖବର, 3 ଦିନ ପରେ ମିଳିବନି ଏଲପିଜି ଗ୍ୟାସ୍ ସିଲିଣ୍ଡର। ଜଲ୍ଦି କରନ୍ତୁ ଏହି କାମ। ଏଲପିଜି ସିଲିଣ୍ଡର ବୁକ୍ କରିବା ପାଇଁ ଗ୍ରାହକମାନେ eKYC କରିବା ଆବଶ୍ୟକ। ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଗ୍ରାହକଙ୍କୁ eKYC କାର୍ଯ୍ୟ କରିବାକୁ କୁହାଯାଇଛି। ତେବେ eKYCର ତାରିଖ ମଧ୍ୟ ସ୍ଥିର ହୋଇଛି। ସମସ୍ତ ଗ୍ୟାସ୍ ଗ୍ରାହକଙ୍କୁ ମେ ମାସ 31 ସୁଦ୍ଧା eKYC କରିବା ପାଇଁ କୁହାଯାଇଛି। ଗ୍ରାହକଙ୍କ ଗ୍ୟାସ୍ କନେକ୍ସନ ଯେଉଁମାନେ ମେ 31 ପରେ eKYC କରିବେ ନାହିଁ, ତେବେ ସେମାନଙ୍କର କନେକ୍ସନ କଟିଯାଇପାରେ। ଏଭଳି ପରିସ୍ଥିତିରେ ଗ୍ରାହକ ଗ୍ୟାସ୍ ସିଲିଣ୍ଡର ପାଇପାରିବେ ନାହିଁ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଟେଲିକମ୍ ଅପରେଟରମାନଙ୍କୁ ସରକାରଙ୍କର ନିର୍ଦ୍ଦେଶ, ଜାଲ ଆନ୍ତର୍ଜାତୀୟ ବ୍ଲକକୁ ବ୍ଲକ୍ କର। ସାଇବର ଠକମାନେ ଏବେ ଭାରତୀୟ ନାଗରିକମାନଙ୍କୁ ଜାଲ ନାମରେ ଆନ୍ତର୍ଜାତୀୟ କଲ୍ କରି ସାଇବର ଅପରାଧୀ ଘଟାଉଛନ୍ତି। ଏହି ଠକମାନେ ଭାରତୀୟ ନମ୍ବର ପ୍ରଦର୍ଶନ କରୁଥିବା ଜାଲ ନମ୍ବର ନାମରେ କଲ୍ କରି ସାଇବର ଅପରାଧ କରିବା ସହିତ ଆର୍ଥିକ ଠକେଇ ମଧ୍ୟ କରୁଛନ୍ତି। ଏହି କଲ୍ ଗୁଡ଼ିକ ଭାରତରୁ ଆସୁଥିବା ପରି ଜଣାପଡ଼ୁଛି, କାରଣ ଏଥିରେ ଭାରତୀୟ ମୋବାଇଲ ନମ୍ବର ଦୃଶ୍ୟମାନ ହେଉଛି। ଏଥିପ୍ରତି ବିଦେଶ ନମ୍ବର ବ୍ଲକ୍ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜାରି ହେଲା ନିର୍ଦ୍ଦେଶନାମା। ଗଞ୍ଜାମରେ ରାତି 8ଟା ପରେ ବନ୍ଦ ରହିବ ଚା, ମଦ ଦୋକାନ ଓ ଢାବା। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଜୁନ୍ 1ରେ ଚତୁର୍ଥ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ତେବେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନା କରିବା ପାଇଁ ନିର୍ବାଚନ ଆୟୋଗ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ସହିତ ପ୍ରତି ବୁଥରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଛନ୍ତି। ତେବେ ଏହାରି ମଧ୍ୟରେ ନିଆଯାଇଛି ଏକ ବଡ଼ ପଦକ୍ଷେପ। ଗଞ୍ଜାମରେ ରାତି 8ଟା ପରେ ଚା, ମଦ ଦୋକାନ ଓ ଢାବା ବନ୍ଦ ରହିବ। ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ଛତ୍ରପୁର ଥାନା ଆଇଆଇସି ଏ ବାବଦରେ ସୂଚନା ଦେଇଛନ୍ତି। ଜୁନ୍ ମାସ 7 ତାରିଖ ପର୍ଯ୍ୟନ୍ତ ଏହି ରାତ୍ରି କଟକଣା ଜାରି ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 72,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,850 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,640 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,480 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାମ୍ନାକୁ ଆସିଲା ସିସିଟିଭି ଫୁଟେଜରୁ ଜଣାପଡ଼ିଲା ପ୍ରଶାନ୍ତ ଜଗଦେବଙ୍କର ସାଂଘାତିକ ସତ। ଇଭିଏମ୍ ଭାଙ୍ଗିବା ଅଭିଯୋଗ ମାମଲାରେ ଅଭିଯୁକ୍ତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଭିଡ଼ିଓ ସାମ୍ନାକୁ ଆସିଛି। ଏଥିରେ ପ୍ରଶାନ୍ତ ଇଭିଏମ୍ ଭାଙ୍ଗୁଛନ୍ତି କି ନାହିଁ, ତାକୁ ନେଇ ସାଂଘାତିକ ସତ ଜଣାପଡ଼ିଛି। ପ୍ରଶାନ୍ତ ଜଗଦେବଙ୍କର କେଉଁ ରିପାର୍ଟକୁ ବୁଥରେ ଭୋଟ ଦେଉଥିବା ବେଳେ ସିସିଟିଭି ଫୁଟେଜ ଆସିଛି। ଏହି ଫୁଟେଜକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ। ଫୁଟେଜରେ ସ୍ପଷ୍ଟ ଭାବେ ବିଧାୟକ ପ୍ରଶାନ୍ତ ଜଗଦେବ ଦେଖାଯାଉଛନ୍ତି। ହେଲେ ଇଭିଏମ୍ ଭାଙ୍ଗିବା ନେଇ ଫୁଟେଜରେ କୌଣସି ସ୍ପଷ୍ଟ ଦୃଶ୍ୟ ନାହିଁ। ଯେତେବେଳେ ଇଭିଏମ୍ ଭାଙ୍ଗିବା ଶବ୍ଦ ଶୁଣାଯାଉଛି, ସେତେବେଳେ ବିଧାୟକ ପ୍ରଶାନ୍ତ ଜଗଦେବ ଦୂରରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଧ୍ୟାନରେ ଲୀନ ହେବେ ପ୍ରଧାନମନ୍ତ୍ରୀ। ନିର୍ବାଚନ ପ୍ରଚାର ଶେଷ କରି 2 ଦିନ ଯିବେ କନ୍ୟାକୁମାରୀ। ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହେବ 2024 ଲୋକସଭା ନିର୍ବାଚନ। ତେବେ ଏଥିରେ ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନ ପ୍ରଚାର ଅଭିଯାନ ଶେଷ ହେବା ପରେ ସେ 30 ମେରୁ 1 ଜୁନ୍ ପର୍ଯ୍ୟନ୍ତ କନ୍ୟାକୁମାରୀ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ମୋଦି କନ୍ୟାକୁମାରୀରେ ରକ୍ ମେମୋରିଆଲ ଯିବେ ଓ 30 ମେରେ ଅପରାହ୍ନରୁ 1ରୁ ଜୁନ୍ ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନ ମଣ୍ଡପରେ ଦିନରାତି ଧ୍ୟାନ କରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସୁଛି ଶୂନ୍ୟ ପ୍ରଦୂଷଣକାରୀ ସିମେଣ୍ଟ, କଂକ୍ରିଟ ଓ ଇସ୍ପାତ ଉତ୍ପାଦନ ହେଉଛି। ଅଙ୍ଗାରକାମ୍ଳ ନିର୍ଗମନର ପ୍ରମୁଖ ଉତ୍ସ। ଏଣେ କଂକ୍ରିଟ ହେଉଛି ବିଶ୍ୱର ସର୍ବାଧିକ ବୃହତ ନିର୍ମାଣ ସାମଗ୍ରୀ। ବିଶ୍ୱର ମୋଟ ଅଙ୍ଗାରକାମ୍ଳ ନିର୍ଗମନର 8% କଂକ୍ରିଟରୁ ବାହାରିଥାଏ। କଂକ୍ରିଟକୁ ସବୁଜ ଅର୍ଥାତ କମ ପ୍ରଦୂଷଣକାରୀ କରିବା ପାଇଁ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ତେବେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ନୂତନ ସମାଧାନ ଆଶ୍ୱସ୍ତି ଆଣିଛନ୍ତି। ସାଧାରଣତଃ ଲୁହାପଥରରୁ ଇସ୍ପାତକୁ ବିଶୁଦ୍ଧ କରିବା ପାଇଁ ଚୂନପଥର ପରି ଏକ ପେଷ୍ଟ ପଦାର୍ଥ ଆବଶ୍ୟକ ହୋଇଥାଏ। ଏହାରି ଭିତରେ ଏବେ ଆସୁଅଛି ଶୂନ୍ୟ ପ୍ରଦୂଷଣକାରୀ ସିମେଣ୍ଟ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରେଳବାଇରେ ପୂରଣ ହେବ 1000ରୁ ଅଧିକ ପଦବୀ, ଦଶମ ପିଲା ବି ନେଇପାରିବେ ସୁଯୋଗ। ଭାରତୀୟ ରେଳବାଇରେ ଚାକିରି କରିବାକୁ ଅନେକ ଯୁବକ ଇଚ୍ଛା କରିଥାନ୍ତି। ଆପଣ ଯଦି ଭାରତୀୟ ରେଳବାଇରେ ଚାକିରି କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ସମ୍ପ୍ରତି ରେଳବାଇ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଟିଗ୍ରାଲ କୋଚ୍ କାରଖାନା ଚେନ୍ନାଇରେ 1000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ମାଧ୍ୟମରେ ରେଳବାଇର ଅନେକ ପଦବୀରେ ପୂରଣ କରାଯିବ। ଏହି ନିଯୁକ୍ତି ମାଧ୍ୟମରେ ପାଖାପାଖି 1000ରୁ ଅଧିକ ପଦବୀ ପୂରଣ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଶପଥ ଗ୍ରହଣ, ମିଳିବ ମାଙ୍କୁ ପେନ୍ସନ, ପିଲାଙ୍କୁ ବୃତ୍ତି। ଚାଲିଛି ଛକା ପଞ୍ଚା। ବିରୋଧୀ ଶାସକ ନାଁ ନେଇ, ଶାସକ ବିରୋଧୀଙ୍କ ନାଁ ନେଇ ଉଠୁଛି ପଡ଼ୁଛି ପ୍ରଚାର ମଇଦାନ। ଆରୋପ ପ୍ରତ୍ୟାରୋପ ଆଉ ପ୍ରତିରୋପ। ଏହାରି ଉପରେ ଏବେ ବିଭିନ୍ନ ଦଳ ଭୋଟ ଅପିଲ କରୁଛନ୍ତି। ଏହି କ୍ରମରେ କାଲି ଜଳେଶ୍ୱରରେ ହୁଙ୍କାର ଦେଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଜଳେଶ୍ୱରରେ ବିଶାଳ ଜନସଭା ଦେଖି ବିରୋଧୀଙ୍କର ନିଦ ହଜିଯାଉଥିବା ବୋଲି କହିଛନ୍ତି ପାଣ୍ଡିଆନ। ଆହୁରି ମଧ୍ୟ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ରଙ୍କର ପ୍ରଶଂସା କରି ପାଣ୍ଡିଆନ କହିଛନ୍ତି, ଏଠାକାର ବିକାଶ ପାଇଁ ଅଶ୍ୱିନୀ ବାବୁ କଠିନ ପରିଶ୍ରମ କରିଛନ୍ତି। ସୁବର୍ଣ୍ଣରେଖା ନଦୀରେ ତେବେ ଚରମାରଠାରୁ 125 କୋଟି ଟଙ୍କାର ସେତୁ କରାଯାଇଛି। ନଦୀବନ୍ଧରେ ପଥର ଖଞ୍ଜାଯାଇଛି। ସେହିପରି ଆହୁରି ମଧ୍ୟ କୁହାଯାଇଛି, ନବୀନ ପଟ୍ଟନାୟକ ଜୁନ 9 ତାରିଖ ଦିନ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହାପରେ ପ୍ରଥମ ଦସ୍ତଖତରେ 90% ଲୋକଙ୍କର ବିଜୁଳି ବିଲ୍ ଛାଡ଼ କରାଯିବ। ଦ୍ୱିତୀୟ ଦରଖାସ୍ତରେ ସମସ୍ତଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ତୃତୀୟ ଦରଖାସ୍ତରେ ମିଶନ ଶକ୍ତି ମାଙ୍କୁ 60 ବର୍ଷ ପରେ ପେନ୍ସନ ଦେବେ। ସେହିପରି ଚତୁର୍ଥ ଦସ୍ତଖତରେ ନୂଆ ଓ ସ୍କଲାରସିପ୍ରେ ରାଶି ପରିମାଣକୁ ବୃଦ୍ଧି କରାଯିବ। ଝିଅ ପିଲା ପାଇବେ 14,000, ପୁଅ ପିଲାଙ୍କୁ ମିଳିବ 12,000। ଗତବର୍ଷ ଜଳେଶ୍ୱରରୁ 30,000 ତେବେ ମାର୍ଜିନ୍ ମିଳିଥିଲା, ଏଥର 50,000 ମାର୍ଜିନ୍ ମିଳିବ ବୋଲି କହିଛନ୍ତି ପାଣ୍ଡିଆନ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଫେରିବ ତାତି, 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ଦିନ ତାପମାତ୍ରା। ଆଜିଠୁ ରାଜ୍ୟରେ ବଢ଼ିବ ତାତି, 3ରୁ 5 ଡିଗ୍ରୀ ଯାଏଁ ବଢ଼ିପାରେ ଦିନ ତାପମାତ୍ରା। ଆସନ୍ତା 3ରୁ 4 ଦିନରେ ପାରଦ ଉପରମୁହାଁ ହେବ, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟାର ପ୍ରଭାବ ହ୍ରାସ ଯୋଗୁଁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିଛି। ରେମାଲ ତାଣ୍ଡବ, ବାଂଲାଦେଶରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇ 15 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ତାପମାତ୍ରା ବୃଦ୍ଧି ହେଲେ ବି ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ସମ୍ଭାବନା ନାହିଁ। 31 ତାରିଖ ପର୍ଯ୍ୟନ୍ତ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ହେବନି, କିନ୍ତୁ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ଉପକୂଳବର୍ତ୍ତୀ ଅଧିକାଂଶ ସ୍ଥାନରେ ତାପମାତ୍ରା ବିଶେଷ ଅଧିକ ରହୁନଥିବା ବେଳେ ଆର୍ଦ୍ରତା ଅଧିକ ରହୁଥିବାରୁ ବେଶୀ ଗୁଳୁଗୁଳି ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାତ୍ୟା ରେମାଲ ନେଲା 16 ଜୀବନ, ପଶ୍ଚିମବଙ୍ଗରେ 6 ଏବଂ ବାଂଲାଦେଶରେ 10 ଜଣଙ୍କର ମୃତ୍ୟୁ, ଛାରଖାର କଲା 1.5 ଲକ୍ଷରୁ ଅଧିକ ଘର। ବାତ୍ୟା ରେମାଲ ନେଲା 16 ଜୀବନ, ପଶ୍ଚିମବଙ୍ଗରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଂଲାଦେଶରେ 10 ଜଣଙ୍କର ମୃତ୍ୟୁ ହୋଇଛି। କୋଲକାତାରେ ଜଣେ, ଦକ୍ଷିଣ ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ 2 ଜଣ ମହିଳା ଏବଂ ଉତ୍ତର 24 ପ୍ରଗଣାରେ ଜଣେ, ପୂର୍ବ ମେଦିନୀପୁରରେ ବାପା ଏବଂ ପୁଅଙ୍କର ମୃତ୍ୟୁ ହୋଇଅଛି। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ 110ରୁ 135 କିଲୋମିଟର ବେଗରେ ପବନ ବହିଥିଲା।
ଯେଉଁମାନେ ଏହି ସମୟରେ ବାହାରିଥିଲେ ସେମାନେ ଅବା ମାଟି ଘରେ ରହିଥିଲେ, ସେମାନେ ପ୍ରଭାବିତ ହୋଇଛନ୍ତି ଏବଂ ବାଂଲାଦେଶରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ନେବେ ଶପଥ। ଓଡ଼ିଶା ଗସ୍ତରେ ପୂର୍ବରୁ ପୁଣି ଥରେ ମୋଦିଙ୍କର ବଡ଼ ବୟାନ। ମୋଦିଙ୍କର ବଡ଼ ବୟାନ, ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେଉଛି। ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଜୁନ୍ 4ରେ ବିଜେଡ଼ି ସରକାର ଏକ୍ସପାରି ତାରିଖ ରହିଛି। ସେହିଭଳି ଜୁନ୍ 10ରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖବର ସରବରାହ ସଂସ୍ଥା ଏନ୍ଆଇଏକୁ ସାକ୍ଷାତକାର ଦେଇ ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଅପଡେଟ୍ ହେଉଛି, ମେ 31 ସୁଦ୍ଧା କେରଳ ଛୁଇଁବ ମୌସୁମୀ, ଦେଶରେ ଅଧିକ ବର୍ଷା ହେବ। ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଆକଳନ। ଆସନ୍ତା ମେ 31 ତାରିଖ ସୁଦ୍ଧା ମୌସୁମୀ ଛୁଇଁପାରେ କେରଳ ଛୁଇଁବ ଉପକୂଳ, ଏମିତିକି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ସାଧାରଣତଃ ଜୁନ୍ 1 ତାରିଖରେ ମୌସୁମୀ କେରଳ ପହଞ୍ଚିଥାଏ। ଏବେଠାରୁ କେରଳରେ ପାର୍କ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ମାତ୍ର ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। ତେବେ ଡକ୍ଟର ସାହୁ କହିଛନ୍ତି, ଏଥର ମୌସୁମୀ ଡେରିରେ ଆସିବ। କେରଳ ପହଞ୍ଚିଲା ବେଳକୁ ସ୍ୱାଭାବିକ ସମୟଠାରୁ 2ରୁ 3 ଦିନ ବିଳମ୍ବ ହୋଇପାରେ। ଓଡ଼ିଶାକୁ ମୌସୁମୀ ଜୁନ୍ 15 ପୂର୍ବରୁ ଆସିବା ସମ୍ଭାବନା କ୍ଷୀଣ। ଅର୍ଥାତ୍ ଏଥର ରଜ ପରେ ରଜ ପାଗ ତତଲା ରହିପାରେ ବୋଲି ଆକଳନ କରାଯାଉଛି। ଯାହା ପୂର୍ବରୁ ରିପୋର୍ଟ ଆସୁଥିଲା କି ରଜ ପୂର୍ବରୁ ମୌସୁମୀ ଆସିବ, କିନ୍ତୁ ରଜ ପରେ ମାନେ 15 ତାରିଖ ପରେ ଆସିପାରେ ମୌସୁମୀ ବର୍ଷା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରିନି ନିର୍ବାଚନ, ଆସିଲା ବଡ଼ ଅପଡେଟ୍। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ଯଦି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ଏହି ଦିନ ଆପଣଙ୍କୁ ମିଳିବ 17ତମ କିସ୍ତିର ଟଙ୍କା। ତେବେ କେଉଁ ଦିନ ଖାତାକୁ ଆସିବ ଟଙ୍କା, ପିଏମ୍ ଟଙ୍କା, ସରକାର ଜାରି କଲେ ତାରିଖ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଓ 17ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଯେଉଁ କୃଷକଙ୍କ ଆକାଉଣ୍ଟରେ 17ତମ କିସ୍ତିର ଲାଭ ପହଞ୍ଚିବ, ସେମାନଙ୍କର ତଥ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ନୂତନ ସରକାର ଗଠନ ପରେ ଏହି ଯୋଜନାର 17ତମ କିସ୍ତି ପ୍ରକାଶ ପାଇବ। ପୂର୍ବରୁ ମହାରାଷ୍ଟ୍ରରେ ଏକ କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦି 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ, ଯେଉଁଥିରେ କିଛି ତ୍ରୁଟି ହେତୁ ପ୍ରାୟ 3 କୋଟି କୃଷକ ଲାଭରୁ ବଞ୍ଚିତ ହେଉଥିଲେ। ତେବେ ଜୁନ୍ ମାସ ସରକାର ଗଠନ ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅବିବାହିତ ହେବେ। ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି ଯେ ଜୁଲାଇର ପ୍ରଥମ ହପ୍ତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କୁ 17ତମ କିସ୍ତି ଟଙ୍କା ପ୍ରଦାନ କରାଯିବ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।